ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ୱିସ୍ ମାଷ୍ଟର। କେମିତି ଅଛନ୍ତି? ଆଜି ତ ଲେଟ୍ ହେଲା ବହୁତ, ଭିଡ଼ିଓ କରିବାକୁ ଚେଷ୍ଟା କରୁଥିଲି, ବ୍ଲଗ୍ସଟା ବ୍ଲଗ୍ କରିବାକୁ ଲେଟ୍ ହେଇଗଲା ବହୁତ। ତ ଆଜି ସାଙ୍ଗମାନେ ସବୁ ଆସିଛନ୍ତି ଗାଁରୁ, କହିଲେ ଟିକେ ଫିଲ୍ମ ଦେଖିବା ଯିବା ବୋଲି। ଆମେ ଟିକେ ପ୍ଲାନ୍ କରୁଛୁ ଫିଲ୍ମ ଦେଖିବା ପାଇଁ। ସାଙ୍ଗମାନେ ଆସିଛନ୍ତି, ଆସ ଯିବା ଟିକେ। ଆଜି ଫିଲ୍ମ ପଡ଼ିଛି ନୂଆ ଗୋଟେ ଫାଇଟର ଫିଲ୍ମ ପଡ଼ିଛି, ଆସଛନ୍ତି ସମସ୍ତେ, ଯିବା ଦେଖିକି ଆସିବା। ଚାଲନ୍ତୁ ଯିବା ଦେଖି ଆସିବା ଫିଲ୍ମ।
ସର୍ଟସ୍ ବନଉଛୁ ତା ସାଙ୍ଗେ ଶୁଣୁ।
ଆମେ ଆସିଗଲୁ, ଏବେ ବାଟରେ ଅଛୁ। ଯେଉଁଠି ଖାଇବା ହେଇନାହିଁ। ସାଙ୍ଗମାନେ ଆସୁଛୁ, ଆମେ ଦୁଇ ସାଙ୍ଗ ଆସିଛୁ ଏବେ ଖାଇବା ପାଇଁ। ଏ ଦୁଇ ସାଙ୍ଗ ଆମେ ଆସୁ, ଆଉ ଦୁଇ ଜଣ ଆସୁଛନ୍ତି ଆମର, ଆସିଲେ ସାଙ୍ଗ ହେଇଯିବୁ ହୋଟେଲରୁ ଖାଇବା ପାଇଁ। ଭୋକ ବି ହେଲାଣି ବହୁତ ଜୋର, ଖାଇଦେଇ ଯିବା। ଟାଇମ୍ ବି ହେଇଗଲାଣି 9:30ର ଶୋ। ଲେଟ୍ ହେଲେ ବି ପଛେ ଖାଇଦେଇ ଯିବା। ଭୋକ ବି ବହୁତ ଜୋର ହେଲାଣି ନା, ଖାଇବା ହେଇନି ସକାଳୁ। ଅଳ୍ପ ଟିକେ ଖାଇଦେଇକି ତାହେଲେ ଆମେ ବାହାରି ଯିବୁ ଫିଲ୍ମ ଦେଖି ସମସ୍ତେ।
ବାହାରିବା, ମୁଭି ଦେଖିବ ଖାଇସାରିକି ବାହାରିବା।
ରେଡ଼ି? ଆସନ୍ତୁ ଆମ ସାଙ୍ଗମାନେ ସବୁ, ଅପେକ୍ଷା କରୁଛୁ ତାଙ୍କ ପାଇଁ। ଆମେ ଦୁଇ ଜଣ ରଙ୍ଗ ରୁଟ୍ରେ ପଳେଇ ଆସିଲୁ। ଆସି ଆମେ ଚାନ୍ସଲର ବାହାରେ ଠିଆ ହେଇଛୁ ଖାଇବା ବୋଲି ପାଇଁ। ଦେଖିଲେ ଆମ ସେଇ ଦୁଇ ଭାଇମାନେ ରାଇଟ୍ ରୁଟ୍ ଆସି ସେ ପେଟ୍ରୋଲ ଟ୍ୟାଙ୍କିରେ ତେଲ ପକାଉଛନ୍ତି। ତେଲ ପକାଇ ଆସିଲେ ଆସିବା ଖାଇବା ପାଇଁ। ଆମେ ଯାଉଛୁ ଦୁଇ ଜଣ ଅର୍ଡ଼ର କରି ଆମେ ଖାଇବା ପାଇଁ। ଦୁଇ ଭାଇ ସେ ଆସିଲେ ଖାଇବା ହେବ, ଆଉ କ'ଣ। ଆସ ଯିବା।
ତ ମିସ୍ ହେଇଯିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦେବା, ତ ସେମାନେ ଆସନ୍ତୁ।
ଆସ ଯିବା, ସେ ଆସନ୍ତୁ ଆଉ ଖାଇବା। ଆଉ ଗୋଟେ ନାନ୍ ଆସିବ, ଗୋଟେ ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍ ନେଇ ଆସିବ, ତା ସାଙ୍ଗରେ ଗୋଟେ ଚିଲି ମସରୁମ୍ ନେଇ ଆସିବେ, ଆଉ ଗୋଟେ ନେଇ ଆସିବେ ଚିଲି ମସରୁମ୍ ସାଙ୍ଗରେ କୋବି ଭେଜ୍ ମଞ୍ଚୁରିଆନ୍ ହେବ?
ନା।
ଭେଜ୍ ମଞ୍ଚୁରିଆନ୍ ହେବ। ଆଉ କ'ଣ ଆଣିବେ?
ଆଉ କ'ଣ ଦେବି? ମିକ୍ସ ଭେଜ୍ ନେଇ ଆସିବ ଗୋଟେ।
ଚିଲି କୋବି?
ଚିଲି କୋବି ନା, ଚିଲି ନୁହେଁ, ଚିଲି କୋବି ମିକ୍ସ ଭେଜ୍ ଉପରେ କ'ଣ ଗୋଟେ ଦେଖେ।
ହଉ, ଗୋଟେ ମିକ୍ସ ଭେଜ୍ କରିଦେବ। ଏ ଦୁଇଟା ଜଲ୍ଦି ଟିକେ ନେଇ ଆସିବେ।
ଏତିକି ନେଇ ଆସିବା ଭାଇ, ଆମ ଶୋ ମିସ୍ ହେଇଯିବ, ଜଲ୍ଦି ଟିକେ। ଆମ ବ୍ଲଗର ଚୋଦା ଗୋଟେ।
ଆସିଲ। ଆସିଗଲେ ଆମର ଦୁଇ ଜଣଙ୍କର, ଏଇ ଦୁଇ ଜଣଙ୍କର ବାକି ଥିଲା ଲାଷ୍ଟ। ମୋ ଭାଇ ମୋର ଆସିଗଲା, ବସିଲେ ରୁଲ୍ସ ପାଇଁ। ଏବେ ସାଙ୍ଗ ହେଇ ଆମେ ଖାଇବୁ। ବସ ବସ, ଅର୍ଡ଼ର ହେଇଯାଇଛି। ତମେ କ'ଣ ଖାଇବ କ'ଣ?
ଆଜି ମଙ୍ଗଳବାର ନା?
ହଁ, ଭେଜ୍ ତ ଖାଇବ। ଆଉ ତମର ମିକ୍ସ ଭେଜ୍ ହେଇଛି, ଆଙ୍କର ଗୋଟେ ହେଇଯାଇଛି। ଆସିଲେ ଖାଇବା ହେବ। ଫିଲ୍ମ ଦେଖା ଭାଇ ଆମର ପାଗଳ ହେଇଲେଣି ପୁରା, କହୁছে ଶୋ ମିସ୍ ଖାଇବାନି, ଆଗେ ଖାଇବା ତ ଶୋ ଯିବା ଦେଖିବା ପାଇଁ।
ଆଉ ଥରେ ଦେଖିବା, ଆଉ ଥରେ ବିକ୍ରମର ପକ୍ଷ।
ଆସିଗଲା ଆମ ଖାଇବା। ଏଇଠି ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଏଇଠି ଆପଣଙ୍କର ଇଏ ହେଇଛି mix veg fried rice. ଇଏ ଲୋକ କହୁଥିଲା ମିକ୍ସ ଭେଜ୍ ଖାଇବୁନି ବୋଲି, କ'ଣ ତୁ ଖାଉଛୁ ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍? ତୁ ନାନ୍ ଖାଇବା ଲୋକ।
ଅଲଗା
ଅଲଗା ପ୍ରକାର ଖାଇବା। ମୁଁ ଅର୍ଡ଼ର ଦେଲା ବେଳେ ମନା କରୁଥିଲା ନାହିଁ ମୋର ଗୋଟେ ନାନ୍ ବୋଲି।
ନାନ୍ ଖାଇବି, ଏଇଟା ଟେଷ୍ଟ କରୁଛି।
ଟେଷ୍ଟ କରୁଛୁ। ହଉ, ଠିକ୍ ଅଛି। ଭାଇ ମୋର ନେଇକି ସାଙ୍ଗେ ସାଙ୍ଗେ ତାଙ୍କର କ୍ୟାମେରା ଅନ୍ କରି ଭିଡ଼ିଓ ଚଲେଇଲେଣି। ତାହେଲେ ତମେ ଖେଳ କରୁଛ ଆଉ ପୁରା ଖେଳ କରୁଛ ଆଉ। ଏବେ ମୋ ପାରି, ମୁଁ ଏବେ ଖାଇବି। ଦେଖିବା କ'ଣ ହେଇଛି। ମୁଁ ଯେତେବେଳେ ଚାନ୍ସଲର ଆସେ ମିକ୍ସ ଭେଜ୍ ହିଁ ଖାଏ, କାହିଁକି ମିକ୍ସ ଭେଜ୍ ଚାନ୍ସଲର ଭଲ ଲାଗେ। ଇଏ ଶଳା ସବୁ ହାତ ଧୋଇଛନ୍ତି, ସବୁ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇଛନ୍ତି, ହେଲେ ସବୁ ଚାମଚରେ ଖାଉଛନ୍ତି। ହେଲେ ମୁଁ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇଛି, ହେଲେ ମୁଁ ଚାମଚରେ ଖାଇବିନି, ମୁଁ ହାତରେ ଖାଇବି। ହ୍ୟାଣ୍ଡ ୱାଶ୍ରେ ହାତ ଧୋଇଛି ନା, ସେ ଫାଇଦା କେମିତି ଉଠେଇବି? ଏବେ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇଛି ମାନେ ମୁଁ ହାତରେ ଖାଇବି। ସବୁ ଇଂରେଜୀ ମାନେ ଶାସନ କରିବେ।
ଡାଡା ମମି ଛୁଆ ନା, ସ୍ପୁନରେ ଖାଇବି, ସ୍ପୁନ।
ମୁଁ ହ୍ୟାଣ୍ଡ ୱାଶ୍ ଧୋଇଛି।
ଛୋଟ ବେଳୁ ଚାମଚରେ ଖାଇବୁ। ମୁଁ ବି ହାତରେ, ମୋର ହାତରେ।
ଏଇ ଭାଇନାଙ୍କ ନାଡ଼ ଜାମ୍ ହେଇଗଲା, ଇଏ ଆଉ ଖାଇପାରିଲେନି। ଲାଷ୍ଟକୁ ଏଇ ଭାଇଟା ପାର୍ସଲ ହେଉଛି ଆମର। ଭାଇନା ପାର୍ସଲ କରିଦେବେ, ଆମେ ଘରକୁ ନେଇଯିବୁ। ନେଇକି କାଲି ସକାଳେ ଭାଇନା ବାସି ଖାଇବେ। ବାସି ଖାଇ ତାପରେ ଯିବେ ଅଫିସ୍ ଯିବେ। କ'ଣ ଭାଇନା, କାଲି ଖାଇବ ତ? ଆଁ, ଖାଇବନି? ମୁଭି ସରିଲା ପରେ ଖାଇବ। ଭାରି ଇଚ୍ଛା ତୁମର, ଭାରି କନ କନ ହେଉଛ ବୋଲି ଦେଖିବା ପାଇଁ। ଆଚ୍ଛା ହଉ, ଖାଇବା ଆମର ସରିଲା। ଠିକ୍ ଟାଇମ୍ ଯେଉଁ ଦେଇଥିଲୁ, ଠିକ୍ ଟାଇମ୍ରେ ଆମର ସରିଗଲା ଖାଇବା। 9:40 ଟାଇମ୍ ଦେଇଥିଲୁ, 9:40ରେ ଖାଇବା ସରିଗଲା। ଏବେ ସବୁ ବାହାରିଲୁ, ପାର୍ସଲ ବି ଆମର ରେଡ଼ି।
ଯେଉଁ ଭାଇନା କହିଥିଲେ ଖାଇପାରିବେନି, ସେଇ ଭାଇନାଙ୍କ ଫିଲ୍ମ ବି ସରିଯିବ, ଆମେ ଜଲ୍ଦି ଯାଉଛୁ ଏବେ। ଭାଇନା ମୋର ଆସିନାହାନ୍ତି, ଭାରି ବ୍ୟସ୍ତ ଇଏ ଭାଇନା ମୋର ଫିଲ୍ମ ଦେଖିବା ପାଗଳ ହେଲେଣି। ତାଙ୍କ ସାଙ୍ଗରେ ଆସିଛନ୍ତି ଭାଇନା। ତମ ଗାଡ଼ି କାହିଁ? ତ ମାମୁଁ ଘରେ ଥୁଆ ହେଇଛି ଗାଡ଼ି। ଓହୋ, ଗାଡ଼ି ତାଙ୍କର ତେଲ ସରିଯାଇଛି, ତେଲ ସରିଗଲେ ସେ ଆସିବେ। ଭାଲୁ ଆସିନାହାନ୍ତି। ଭାଲୁ ଭାଇନାଙ୍କର, ଭାଲୁ ମାନଙ୍କ ରାଲି ସାରିନି, ଭାଲୁ ଭାଇନାଙ୍କ ରାଲି ସାରି। ଆମ ଖାଇବା ଚାନ୍ସଲର ହୋଟେଲ ନଖରାରେ। ଭାଇ ମୋର ରେଡ଼ି ପୁରା ପିକଅପ୍ରେ ଆମେ ଯିବା ପାଇଁ। ଭାଇ, ତମ ପାର୍ସଲ ଧର, ସେ ଭାଇନା ଖାଇବେ ବୋଲି। ଆସ, ଆମେ ଫିଲ୍ମ ହଲ୍ରେ ଦେଖା, ମଲ୍ରେ ଦେଖା ହବ, ଆମେ ଯାଉଛୁ।
ଆଇନକ୍ସ ଏଣ୍ଟ୍ରି ଦେବେ?
ତମର ଆଇନକ୍ସ ଏଣ୍ଟ୍ରି ଦେବେନି? ହଁ, ଦେଇଦେବେ, ଏଣ୍ଟ୍ରି ଦେଇଦେବେ। ନଦେଲେ ଥୋଇକି ଯିବା ଆଉ କ'ଣ, ଗାଡ଼ି ଟଙ୍କା ଦେଇଯିବା ଆଉ କ'ଣ। କିଏ ଖାଇବ? ସେଇ ଭାଲୁ ତ ଖାଇବ, କିଏ ଖାଇବ ଆମର? ଭାଲୁ କୁଆଡ଼େ ଗଲେ? ଭାଲୁ ବହୁତ ରୋଲ୍ ଦେଖୁଛନ୍ତି, ଆସୁଛନ୍ତି ଦେଖ ଭାଇ। ଭାଲୁ ଆମର ରୋଲ୍ କରି ଆସୁଛନ୍ତି ବହୁତ ଝୁଲି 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 ଝୁଲି। ଭାଇଙ୍କ ଦେଖ ଷ୍ଟାଇଲ୍ ଟିକେ ଦେଖ, ମୁହଁ ଫୁହଁ ଧୋଇ ଯେମିତି ଝିଅ ଲାଇନ୍ ମାରିବା ପାଇଁ ଯିବେ ଟି, ଲାଇନ୍ ମାରିବା ପାଇଁ ଯିବ ଟି ନା କୋଉଠି କୋଉଠି ଲାଇନ୍ ମାରିବା ପାଇଁ ଯିବ? ହଁ ଭାଇ, କେତେ ମାଣ୍ଡୁ ଆଉ ପଟେଇବ? ପଟେଇ ପଟେଇ ତ ହାଲିଆ କରିସାରିଲେଣି। ଗାଡ଼ି, ତମେ ଗାଡ଼ି ନେଇକି ଆସ, ଆମେ ରଙ୍ଗରେ ଯାଉଛୁ, ତମେ ଗାଡ଼ି ନେଇକି ଆସ। କୋଉଠି ଆମେ ସିମ୍ଫୋନି ପାଖରେ ଥିବୁ, ଏଣ୍ଟ୍ରି କରିନଥିବୁ, ବାହାରେ ଗାଡ଼ି ଠିଆ ହେଇଥିବୁ। ଓକେ, ଚାଲୁ ଚାଲେ ଭାଇ, ଚାଲେ ଚାଲେ ଭାଇ, ଫିଲ୍ମ ହଲ୍ରେ ଦେଖା ହବ।
ଗାଲ ମାରି ରସ୍ତା ଭଳି।
ପାଖରେ ସିମ୍ଫୋନି ମଲ୍। ଅଲରେଡ଼ି ତମେ ଲେଟ୍ ହେଇଗଲୁଣି। ଆଇନକ୍ସ ଲାଗିଛି ଗାଡ଼ି, ଆଇନକ୍ସରେ ଗାଡ଼ି ଲାଗିବ, ପାର୍କିଂ ସାଇଡ଼୍ ରଖିବୁ। ହେଲେ ଗୋଟେ ଖେଳ ହେଇଗଲା। ଖେଳଟା କ'ଣ କହିଲେ, ଗାଡ଼ି ଆମର ଏଇଠି ଭାଇ ରଖିଲେ, ତେଲ ସରିଗଲାଣି, ପେଟ୍ରୋଲ ସରିଗଲା, ଆର ଗାଡ଼ିରେ ଆସିବ ଭାଇ ପୁରା। ସେମାନେ ଅଲରେଡ଼ି ପହଞ୍ଚି ସାରିଲେଣି, ଆମେ ଯାଉଛୁ ତାଙ୍କୁ। ମାନେ ଲେଟ୍ ବି ହେଲାଣି ବହୁତ। ଆମେ 9ଟା 9:30ର ଶୋ ଥିଲା, 9:30ର ଶୋ ଥିଲା, ବର୍ତ୍ତମାନ ଆମର ହେଲାଣି 9:51, ମାନେ ପାଖାପାଖି 20 ମିନିଟ୍ ଲେଟ୍ରେ ଆମେ ଶୋରେ ପହଞ୍ଚୁଛୁ। 20 ମିନିଟ୍ ଲେଟ୍ରେ ପହଞ୍ଚିବୁ, ମାନେ ଏବେ ଯାଇନୁ, ତା ଭିତରକୁ ବି ଯାଇନୁ, ଭିତରକୁ ଯିବୁ ଆହୁରି। ଆଇନକ୍ସ ଏପଟେ ଗେଟ୍ ବନ୍ଦ ହେଇଗଲା ନା, ଆମକୁ କୋଉପଟେ ଏଣ୍ଟ୍ରି କୋଉପଟେ ହେବ? ଏପଟେ ଭିତରକୁ ଯିବାକୁ ପଡ଼ିବ ନା? ଏପଟେ ଗେଟ୍ ପୁରା ବନ୍ଦ ହେଇଗଲାଣି, ଆମେ ଏଇ ସାଇଡ଼୍ରେ ହିଁ ଯିବାକୁ ପଡ଼ିବ, ମାନେ ପାର୍କିଂ ପ୍ଲେସ୍ ଦେଇକି ଯିବୁ। ଭାଇ, ଫାର୍ଷ୍ଟ ଟାଇମ୍ ଏତେ ଲେଟ୍ରେ ଆମେ ଯାଉଛୁ।
ହଁ ବା, କ'ଣ କରିବୁ?
ଫାର୍ଷ୍ଟ ଟାଇମ୍ ଏତେ ଲେଟ୍ରେ ଆମେ ଯାଉଛୁ, ମାନେ କେବେ ଭାଇ ଏତେ ଲେଟ୍ରେ 5 ମିନିଟ୍ 10 ମିନିଟ୍ ଲେଟ୍ରେ ଯାଉ, ଏ ପୁରା ଫାର୍ଷ୍ଟ ଟାଇମ୍ ହେଇଗଲା ନା, ମାନେ ଅଧା ଶୋ ପଳେଇଲା।
ଯାଉ 5 ମିନିଟ୍। ହେଲେ ଏତେ ଲେଟ୍ କେବେ ହେଇନି।
ମାନେ ଆମେ ଟିକେଟ୍ କାଟିଛୁ ନା, ଅଧା ଶୋରେ ଆମେ ବାଲାନ୍ସରେ ଦେଖିବୁ।
ପଇସା ମାଗିଦେବା, ଫେରେଇଦେବେ।
ଦେଖିଦେବା ଭାଇ, ଆମେ ପଇସା ଫେରାଅ। ଯାହା 20 ମିନିଟ୍ ଦେଖୁନ, ଆମେ 20 ମିନିଟ୍ର ପଇସା ଫେରାଇ ଦିଅ।
20 ମିନିଟ୍ ଆମେ ଦେଖିନୁ।
ଆମ ସେ ଭାଇ କୁଆଡ଼େ ଗଲେ? ଓ, ସେ ଭାଇ ଆମର ସିକ୍ୟୁରିଟି ମାନଙ୍କ ସାଙ୍ଗରେ ଡିସ୍କସନ୍ ଚାଲୁଛନ୍ତି। କ'ଣ ଡିସ୍କସନ୍ କରୁଛନ୍ତି ଜାଣିପାରୁନାହାନ୍ତି। ନେତା ହେବେ ତ ଆଉ। ଭାଇ ଆସ ନା, ଯିବନି ନା? 20 ମିନିଟ୍ ଲେଟ୍ର ପଇସା ମୁଁ ମାଗିବି ତାକୁ। ମୁଁ ଭାଇ ଫିଲ୍ମ ଦେଖିନି, ମୋ 20 ମିନିଟ୍ ଲେଟ୍ର ପଇସା ମୋତେ ଦେଇଦିଅ। ଲେଟ୍ ହେଲାନି ପୁରା ବାହାରେ, ବହୁତ ଲେଟ୍ ହେଲାନି। ଆମେ ଏବେ ଯାଉଛୁ, ସବୁ ଚଢ଼ିଲୁ ପୁରା ତରତର। ଆଉ ସେଠି ନା ଆସିବନି ଭାଇ ମୋର ଭିଡ଼ିଓ କରିବ ବୋଲି କେବେ ଜାଣିପାରୁନି, ଖାଲି ମୋବାଇଲ ଧରୁଛି ବୁଲେଇ ବୁଲେଇ। ଶୋ ବି ଚାଲିନି। ଭାଇ ମୋର ଚାଲିଛି ପୁରା ଫିଲ୍ମ ଦେଖିବା ବୋଲି ଗାଁରୁ ଆଇଛି, ପୁରା କନ କନ ନେଇ ଗାଁରୁ ଆଇଛି ପୁରା। ଆଉ ଗୋଟେ ଭାଇ କହୁଛି ଶୋ ସରିଯିବ, 20 ଟଙ୍କା ମାଗିବ ବୋଲି, ତାଙ୍କୁ 20 ଟଙ୍କା ମାଗିବ ବୋଲି ସେ ଆଗେ ତରତର ହେଇଯାଉଛି। ଗେଟ୍ ବନ୍ଦ ହେଇଯିବ, ଜଲ୍ଦି ଚାଲେ।
ଚାଲୁନି।
ପୁରା ବନ୍ଦ ହେଇଯାଇଛି। ଭାଇ ମୋର ଭାଗ୍ୟ ଖରାପ, ଚାଲୁନି। ଆଉ କ'ଣ ଚାଲିବ? ରାତି ଅଧ ହେଲାଣି।
ଖାଇ ଦେଇଛି ବହେ, ଚାଲି ବି ପାରୁନି।
ଆଉ ଚାଲିପାରୁନା ନାଇଁ। ପରୀକ୍ଷା ଚେକିଂ ଅଛି, ହଲ୍କୁ ଯାଉଛ ତ, ଏକ୍ଜାମ୍ ହଲ୍କୁ ଆଉଛ, ପରୀକ୍ଷା ଚେକିଂ। ଭାଇ, କପି କେତେ ଆଣିଛ? କପି ନାହିଁ ତ? ଏ ପିଲାଟା କପି କରି କପି ଆଣିଛି, ଚେକିଂ ଅଛି। ଆମର ପଇସା ନାହିଁ ଏଠି ଖାଇବା ପାଇଁ। ଭାଇ, ପରୀକ୍ଷାରେ ଭଲ ଲେଖିବ, କପି ଚେକିଂ ହେଇଛି ସବୁ। ଆକୁ ଆସୁ ଆସୁ ଏକ ଲାଗିଗଲାଣି ଏକ। ଆମେ ଅଛୁ ଭିତରେ, ତମେ ଆସ। ଚାଲୁ ଆମେ ଏବେ ଘରକୁ। ଫିଲ୍ମ ସଇଲା, ଆଉ ଗୋଟେ ପିଲା ଆସିନି ଆମର। ଫାଇନାଲି ସଇଲା, ଗେମ୍ ଓଭର। ଭାଇ, ଫିଲ୍ମ କେମିତି ଲାଗିଲା? ହଁ, ଆଉ ଏଇ ଫିଲ୍ମ ଦେଖିବାକୁ ଯିବ?
କି ଏମିତି କି ସମ୍ପର୍କ! ଫିଲ୍ମ ତ ଆମର ସଇଲା, ଏବେ ମିଶନ ଆମର ବୋତଲ କଟିଟ୍ କରିଛି ବୋତଲ। ଭାଇ ମୋର, ଆମେ ମିଶନ ବୋତଲ ଆରମ୍ଭ କଲୁ, ମୋ ସାନ ଭାଇ ବୋତଲ ନେଇକି ଆସିଗଲା। ଭାଇ, ବୋତଲ ଆସିଗଲା। ତେଲ କୋଉଠି ଆଣିବା? ପାଣି ଦୌଡ଼। ଏବେ ଆଙ୍କ ତ ଡିସ୍କସନ୍, ସେ ଗାଡ଼ିରେ, ନାଲି ଗାଡ଼ିରେ ତେଲ ବାହାର କରି ସେ କଳା ଗାଡ଼ିରେ ତେଲ ପକେଇଯିବୁ। ଇଏ କହୁଛି ତେଲ ପେଲି ପେଲିକା ନେବ। ଦେଖେ ତେଲ ଦବା କି ନାହିଁ ବାବୁ, ଡିସ୍କସନ୍ ହେଉଛି। 100 ଟଙ୍କା ତେଲ ପକେଇଛି ଗରିବ ପିଲାଟା ସେ, ତା 100 ଟଙ୍କା ତେଲ ପକେଇ ତୁ କେମିତି ନେଉଛୁ 100 ଟଙ୍କା ତେଲ? ସେ ଭାଇ ଆମର ପେଲୁଛନ୍ତି ଆମକୁ। ଗରିବ ପିଲା, 100 ଟଙ୍କା ତେଲ ଦେଲେନି ପଛେ, ହେଲେ ବଳ ଖର୍ଚ୍ଚ କରି ଗୋଡ଼ ପେଲି ପେଲିକା ନେବେ ଆମକୁ। ହେଲେ ଆମେ ତ ଏନ୍ଜୟ କରିବା ପାର୍ଟି, ଆମେ ଏନ୍ଜୟ କରୁଛୁ। ଫାଇନାଲି ଆମେ ଟାଙ୍କିରେ ପହଞ୍ଚିଗଲୁ। ଭାଇକି ଅଶେଷ ଅଶେଷ ଧନ୍ୟବାଦ, ଯାହାକୁ ପେଲିକି ଆଣିକି ନେଇ ଆସିଲେ। ଇଏ ଭାଇ ମୋର ପେଲିଲେ। ରାତି ଅଧରେ ତେଲ ସରିଗଲାରେ ଆମର କାହାଣୀ ଶେଷ। ଯାଇଥିଲୁ ରାତିରେ ଫିଲ୍ମ ଦେଖି, ହେଲେ ତେଲ ସରିଗଲା। ଉଫ୍, ବହୁତ ଲେଟ୍ ହେଇଗଲାଣି। ରାତି ପାଖାପାଖି ରାତି 12:30, 12:30 ଉପରେ। ତେଲ ପୁରା ସରିଲା। ଷ୍ଟାର୍ଟ ହେଉଛି ନା ଭାଇ? ଷ୍ଟାର୍ଟ ମାରୁଛନ୍ତି ଭାଇ। ଯିବା ଟିକେ ଘରକୁ? ହଁ, ଯିବା ତ? ଓକେ। ଫାଇନାଲି ଆମେ ସବୁ ଘରେ ପହଞ୍ଚିଗଲୁ। ଆଜି ଫିଲ୍ମ ଦେଖି ସାରିଲା ପରେ ମୋ ଭାଇ ଘରେ ଏଠି ରେଡ଼ି। ଫିଲ୍ମ ଦେଖା ସରିଲା। ଇଏ ଭାଇ ଆସି ଆମ ଶୋଇ ସାରିଲେଣି। ଭାଇ, ଫିଲ୍ମଟା ତମକୁ କେମିତି ଲାଗିଲା ମୋତେ କୁହନ୍ତୁ।
ଫିଲ୍ମ ପୁରା ଅସମ ହେଇଛି।
ଅସମ ହେଇଛି। ତମର କ'ଣ ଶୁଖି ପଇଲାଣି?
ପ୍ରମୋଟ କରିବୁ, ଯାଆନ୍ତୁ ସମସ୍ତେ ଦେଖିବାକୁ ଥରେ ଥରେ।
ଆଉ ଥରେ ଦେଖିବା କଥା ନାଇଁ?
ଫ୍ୟାମିଲି ବି ନେଇକି ଯାଇପାରିବେ।
କାହାକୁ?
ଫ୍ୟାମିଲିଙ୍କୁ।
ଓକେ। ଭାଇ, ଫିଲ୍ମ କେମିତି ହେଇଛି? ଭାଇ ପାଣି ପିଉଛନ୍ତି ବା, ଥକି ଗଲେଣି। ଫିଲ୍ମ ଏତେ ଭଲ ହେଇଛି?
ଭଲ ହେଇନି।
ଭଲ ହେଇନି ଫିଲ୍ମ? କାହିଁ, ତମକୁ ଭଲ ଲାଗିଲାନି?
ଶୋଇପଡ଼ିଥିଲି।
ଶୋଇପଡ଼ିଥିଲ? ଆର ଭାଇ ତ ବାଥରୁମ୍ରେ ଆଜି ବିଜି ଅଛି। ଓକେ, ଆମେ ଏଇଠି ତ ଫିଲ୍ମ ଦେଖା ସରିଗଲା, ରଖୁଛୁ। ଆଜିର କାହାଣୀ ଶେଷ। ବାଏ।